ନମସ୍କାର, ମୁଁ ଦେବାଶିଷ। ଜଗନ୍ନାଥଙ୍କ ନାଁ ନେଉଥିଲେ ସାବଧାନ। ଏକଥା ଆମେ ଏଥିପାଇଁ କହୁଛୁ, କାଲି ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇଥିଲେ। ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ କରୁଥିଲେ, ଆଉ ଠିକ୍ ଏତିକି ବେଳେ ଭାରତୀୟ ଜନତା ପାର୍ଟିର ପୁରୀ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ସମ୍ବିତ ପାତ୍ର କ'ଣ କହିଲେ ତାହା ଆପଣମାନେ ଶୁଣିଛନ୍ତି। ଆଉ ଏହାପରେ ସମ୍ବିତ ପାତ୍ରଙ୍କୁ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଆଟାକ୍ କରାଯାଉଛି ତାହା ମଧ୍ୟ ଆପଣ ଶୁଣିଛନ୍ତି। ଆଉ ଏବେ ସମ୍ବିତ ପାତ୍ରଙ୍କର କ୍ଷମା ପ୍ରାର୍ଥନା ଆଉ ସମ୍ବିତ ପାତ୍ରଙ୍କର ଉପବାସ କଥା ଆପଣ ଜାଣିଛନ୍ତି। ସମ୍ବିତ ପାତ୍ର ଯେଉଁ ପାପ କରିଛନ୍ତି ତାକୁ ପ୍ରାୟଶ୍ଚିତ କରିବା ପାଇଁ ସେ 3 ଦିନ ଉପବାସ କରିବେ। କିନ୍ତୁ ନ୍ୟୁଜ୍ ରୁମ୍ରେ ଆମେ ପ୍ରସଙ୍ଗ ରଖିଛୁ, ଜଗା ନାଁ ନେଲେ ସାବଧାନ। ଏକଥା ଆମେ ଏଥିପାଇଁ କହୁଛୁ କାରଣ ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଯାହାଙ୍କ ଭୋଗ ହେଉଛି ବଡ଼ ଭୋଗ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ବାନା ବଡ଼ ବାନା, ଯାହାର ଭୋଗ ବଡ଼ ଭୋଗ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କୁ ନାଁ ନେଇ କହିବା ଜାଣତରେ ଅବା ଅଜାଣତରେ ଏହା ହେଉଛି ମସ୍ତ ବଡ଼ ପାପ। କାରଣ ଅତୀତର ଇତିହାସ ପୃଷ୍ଠାକୁ ଯଦି ପୃଷ୍ଠ ପୃଷ୍ଠ କରି ଲେଉଟାଇବା, ପ୍ରତିଟି ପୃଷ୍ଠାରେ ଏଇମାନଙ୍କର ନାଁ ଆସିବ ଯେଉଁମାନେ ଜଗନ୍ନାଥଙ୍କ ନାଁ ନେଇ କହିଥିଲେ ଆଉ ପରେ ପ୍ରାୟଶ୍ଚିତ କରିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ। ଆଉ ଯିଏ ପ୍ରାୟଶ୍ଚିତ ନ କରିଛନ୍ତି ତାଙ୍କର ଅବସ୍ଥା କ'ଣ ହୋଇଛି ଅତୀତର ଇତିହାସ ସାକ୍ଷୀ ଅଛି। ବନ୍ଧୁଗଣ, ଆଜି ଯେତେବେଳେ ଏ ପ୍ରସଙ୍ଗ ମୁଣ୍ଡ ଟେକୁଛି, ଜଣେ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ କହୁଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭକ୍ତ, ଠିକ୍ ସେତିକି ବେଳେ ଆମେ କଥା ଅତୀତର କଥା ଟିକେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ, ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବୁ ବାବା ସାରଥୀ ବା ସନ୍ତୋଷ ରାଉଳଙ୍କର କଥା। ଏମିତି ଗୋଟେ ଦିନ ପୁରୀର ବଡ଼ଦାଣ୍ଡରେ ବି ରୋଡ ଶୋ କରିଥିଲେ କିଏ ନା ବାବା ସନ୍ତୋଷ ରାଉଳ, ବାବା ସାରଥୀ। କ'ଣ କରିଥିଲେ ସେ କଥା ଆମେ ଉଚ୍ଚାରଣ ବି କରିପାରୁନାହୁଁ, ତାହା ଆପଣମାନେ ଜାଣିଥିଲେ। କିନ୍ତୁ ସେ କ୍ଷମା ପ୍ରାର୍ଥନା କରିନଥିଲେ। ଆଉ ତାପରେ ତାଙ୍କର ଅବସ୍ଥା ସେତେବେଳରୁ ଏପର୍ଯ୍ୟନ୍ତ କ'ଣ ତାହା ଆପଣମାନେ ଅଙ୍ଗେ ଲିଭାଇଛନ୍ତି। ତାଙ୍କ ପାଖରେ ଅଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ପପୁ ପମ୍ପମ୍ ସେହି ପୁରୀ ବେଳାଭୂମିରେ ଯେତେବେଳେ ଗୋଟେ ସଭା ହେଉଥିଲା ସେତେବେଳେ ସେ କ'ଣ କହିଥିଲେ ତାହା ଆପଣମାନେ ଶୁଣିଛନ୍ତି। ଆଉ ତାପରେ ସେ କ'ଣ କରିଥିଲେ ନା କ୍ଷମା ପ୍ରାର୍ଥନା କରିଥିଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ସେଇ କଥା ପଦକ ଭାଇରାଲ ହେଲା, ଜଗନ୍ନାଥଙ୍କ ନାଁ ନେଇଥିବା କଥା ଯେତେବେଳେ ଭାଇରାଲ ହେଲା, ପପୁ ପମ୍ପମ୍ଙ୍କ ଉପରେ କାଳି ମାଡ଼ ଠାରୁ ନାନାଦି କଥା ପପୁ ପମ୍ପମ୍କୁ ଲୋକେ କହିଲେ, ସୋସିଆଲ ମିଡ଼ିଆରେ ନେଟିଜେନ୍ ମାନେ କମେଣ୍ଟ ଲେଖିବା ଆରମ୍ଭ କଲେ, ସେତେବେଳେ କ୍ଷମା ପ୍ରାର୍ଥନା କରିଥିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। କ'ଣ କହିଥିଲେ ନା ପ୍ରାୟଶ୍ଚିତ କରିବାକୁ ଯାଇ ସେ କ୍ଷମା ମାଗିବା ସହ ବଡ଼ ଦାଣ୍ଡରେ ଦଣ୍ଡ ପ୍ରଣାମ କରିଥିଲେ। ଚକ୍ ଖଡ଼ିରେ ଗାର ଟାଣି ଟାଣି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ, ସେ ଦୃଶ୍ୟ ବି ଆପଣମାନେ ଦେଖିଛନ୍ତି। ଏବେ ଆପଣଙ୍କୁ କହିବା ପାଇଁ ଚାହିଁବି ଖଳନାୟକ, ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡା ଯେଉଁଦିନ ଶଙ୍ଖ ଭବନରେ ବିଜୁ ଜନତା ଦଳରେ ସାମିଲ ହେଲେ ସେଦିନ କ'ଣ କହିଲେ ତାହା ଆପଣମାନେ ଶୁଣିଛନ୍ତି। ଆଉ ତାପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଏ କଥା ଭାଇରାଲ ହେଲା, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଲା, ସେତେବେଳେ ଦୈତାରୀ ପଣ୍ଡା ପୁରୀ ଗଲେ ଏବଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ କ୍ଷମା ମାଗିଲେ। କାରଣ ଆମେ ସମସ୍ତେ ଜାଣିଛେ ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତେଣୁ ତାଙ୍କ ନାଁ ନେଇ କହିବା ପୂର୍ବରୁ ଅନ୍ତତଃପକ୍ଷେ 100 ନୁହଁ, 1000 ନୁହଁ, ଲକ୍ଷ ଲକ୍ଷ ଥର ଭାବିବା ଉଚିତ। କାରଣ ଆମେ ସମସ୍ତେ ଜାଣିଛେ ପାଟିରୁ କଥା, ପକେଟରୁ ଟଙ୍କା ଆଉ ହାତରୁ ଇଟା ଖସିଗଲେ ତାହା ଫେରିବା କେବେ ବି ସମ୍ଭବ ନୁହଁ। ସେଥିପାଇଁ ଆଜି ଯେଉଁ ତିନି ଚେହେରା ଆମେ ଆପଣଙ୍କ ଆଗରେ ରଖିଛୁ, ସମ୍ବିତ ପାତ୍ରଙ୍କର ଫଟୋ ରଖିଛୁ, ବାବା ସାରଥୀଙ୍କର ଫଟୋ ରଖିଛୁ, ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଫଟୋ ରଖିଛୁ ଏବଂ ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଫଟୋ ରଖିଛୁ। ଏ ଚାରି ଜଣ ଭୁଲ ହେଉ ଅବା ଠିକରେ ହେଉ, ଜାଣତରେ ହେଉ ଅବା ଅଜାଣତରେ ହେଉ, ଜଗା ନାଁ ନେଇ ଯାଇଥିଲେ। ଏବଂ ଆଜି ଏ ଚାରି ଜଣଙ୍କର ଫଟୋ ରଖି ଆମେ କହି ରଖିବା ପାଇଁ ଚାହୁଁଛୁ, ଯାହା ସୋସିଆଲ ମିଡ଼ିଆରେ ନେଟିଜେନ୍ ମାନେ କମେଣ୍ଟ ଦେଖୁଛନ୍ତି, ଯାହା ଚର୍ଚ୍ଚା କରାଯାଉଛି ଆଉ ଯିଏ ସମସ୍ତେ କହୁଛନ୍ତି।
ଜଗା ନାଁ ନେଲେ ସାବଧାନ। ଜଗା ନାଁ ନେବା ପୂର୍ବରୁ ଅନେକ ଥର ଚିନ୍ତା କର, କାରଣ ଯାହାର ଭୋଗ ବଡ଼ ଭୋଗ, ଯାହା ଯିଏ ହେଉଛନ୍ତି ଓଡ଼ିଆଙ୍କର ପରିଚୟ, ଯିଏ ହେଉଛନ୍ତି ବିଶ୍ୱନିୟନ୍ତା, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କ ନାଁ ନେବା ପୂର୍ବରୁ ଅନ୍ତତଃପକ୍ଷେ ଅନେକ ଥର ଭାବିବାର ଆବଶ୍ୟକତା ଅଛି।